ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନିରିକା। ଦର୍ଶକ ବନ୍ଧୁ, ଏକ ବଡ଼ ଖବର ଆସୁଛି, ତାପରେ ନଜର ପକାଇବା। ପ୍ରଭାତ ବିଶ୍ୱାଳ ବରିଷ୍ଠ ରାଜନେତାଙ୍କୁ ଶକ୍ତ ଝଟକା ମିଳିଛି, ଯେଉଁଠି ପୁଣି ସିସୋର ଯେତେବେଳେ ଚିଟଫଣ୍ଡ କଥା ଆସୁଥିଲା, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଧକ୍କା ଲାଗିଛି, ଶକ୍ତ ଝଟକା ଲାଗିଛି, ଯେଉଁଠି ହାଇକୋର୍ଟରୁ ନିରାଶ ହୋଇଛନ୍ତି ପ୍ରଭାତ ବିଶ୍ୱାଳ। ସିବିଆଇ ମାମଲା ରଦ୍ଦ ସମ୍ପର୍କିତ ଆବେଦନ ହାଇକୋର୍ଟରେ ଖାରଜ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ହାଇକୋର୍ଟରୁ ନିରାଶ ହୋଇଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ସିସୋର ଚିଟଫଣ୍ଡ ମାମଲାରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଏକ ଶକ୍ତ ଝଟକା ଲାଗିଛି। ହାଇକୋର୍ଟରୁ ନିରାଶ ହୋଇଛନ୍ତି, ଯେଉଁଠି ସେ ନେଇ ସିବିଆଇ ମାମଲା ରଦ୍ଦ ସମ୍ପର୍କିତ ଆବେଦନ ହାଇକୋର୍ଟରେ ଖାରଜ ହୋଇଛି, ଯାହାକୁ ନେଇ ସେ ଆବେଦନ କରିଥିଲେ ଏବଂ ଉଚ୍ଚ ନ୍ୟାୟାଳୟରେ ଏହାକୁ ଆବେଦନ କରିବା ପରେ ହାଇକୋର୍ଟରେ ଏହାକୁ ଖାରଜ କରାଯାଇଛି। ସିବିଆଇ ମାମଲା ରଦ୍ଦ ସମ୍ପର୍କିତ ଆବେଦନ ହାଇକୋର୍ଟରେ ଖାରଜ ହୋଇଥିବା ସୂଚନା ସାମ୍ନାକୁ ଆସୁଛି, ଯେଉଁଠି ସିସୋର ଚିଟଫଣ୍ଡ ମାମଲାରେ ପୁଣି ଆଉଥରେ ବିବାଦ ଭିତରେ ଫସି ଯାଇଛନ୍ତି ବା ଅଡୁଆ ଖିଅରୁ ବାହାରି ପାରିନାହାନ୍ତି ପ୍ରଭାତ ବିଶ୍ୱାଳ, ବରିଷ୍ଠ ରାଜନେତା, ପୂର୍ବତନ ବିଧାୟକ କୁହାଯାଇପାରିବ। ପ୍ରଭାତ ବିଶ୍ୱାଳଙ୍କୁ ଶକ୍ତ ଝଟକା ଲାଗିଛି। ହାଇକୋର୍ଟରୁ ନିରାଶ ହୋଇଛନ୍ତି ପ୍ରଭାତ ବିଶ୍ୱାଳ, ଯେଉଁଠି ସିବିଆଇ ମାମଲା ରଦ୍ଦ ସମ୍ପର୍କିତ ଆବେଦନ ହାଇକୋର୍ଟରେ ଖାରଜ ହୋଇଥିବା ସୂଚନା ରହିଛି। ହାଇକୋର୍ଟରୁ ନିରାଶ ହୋଇଛନ୍ତି, ଯେଉଁଠି ଏ ଆବେଦନ କରାଯାଇଥିଲା, ହାଇକୋର୍ଟରେ ଏହାକୁ ଖାରଜ କରାଯାଇଛି। ସିବିଆଇ ମାମଲା ରଦ୍ଦ ସମ୍ପର୍କିତ ଏ ଆବେଦନ କୁହାଯାଇପାରିବ, ଯେଉଁଠି ପ୍ରଭାତ ବିଶ୍ୱାଳଙ୍କୁ ଶକ୍ତ ଝଟକା ଲାଗିଛି। ଏବଂ ଯେତେବେଳେ ଏ ଘଟଣା ପୂର୍ବରୁ ମଧ୍ୟ ଅନେକ ସମୟରେ ଯେତେବେଳେ ବିବାଦ ମୁଣ୍ଡ ଟେକିଥିଲା, ସିସୋର ଚିଟଫଣ୍ଡ ମାମଲାରେ ଯେଉଁ ସବୁ ଟଙ୍କା ଠକେଇ କଥା ଆସିଥିଲା, ତାକୁ ଆବେଦନ କରିବା ପାଇଁ ବା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରବର୍ତ୍ତୀ ସମୟରେ ସିବିଆଇ ମାମଲା ରଦ୍ଦ ସମ୍ପର୍କିତ ଏହି ଆବେଦନ ହାଇକୋର୍ଟରେ ଖାରଜ ହୋଇଛି, ଅର୍ଥାତ୍ ହାଇକୋର୍ଟ ଏହାକୁ ଖାରଜ କରିଛନ୍ତି, ଯାହାପରେ ଧକ୍କା ଲାଗିଛି ପ୍ରଭାତ ବିଶ୍ୱାଳଙ୍କୁ। ପୂର୍ବତନ ବିଧାୟକ ତଥା ବରିଷ୍ଠ ରାଜନେତା, ଟାଣୁଆ ନେତା କୁହାଯାଇପାରିବ ପ୍ରଭାତ ବିଶ୍ୱାଳ ପୁଣି ଆଉଥରେ ଅଡୁଆ ଖିଅ ଭିତରୁ ବାହାରିବାର ଯେଉଁ ସବୁ ଚେଷ୍ଟା କରୁଥିଲେ, ତାହା କେଉଁଠି ନା କେଉଁଠି ସେ ଏଥିରେ ସଫଳ ହୋଇପାରୁନାହାନ୍ତି। ଏବଂ ସିବିଆଇ ମାମଲା ରଦ୍ଦ ସମ୍ପର୍କିତ ଯେଉଁ ସିସୋର ଚିଟଫଣ୍ଡ ମାମଲା ରହିଥିଲା, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏହାକୁ ନେଇ ଆବେଦନ କରିବା ପରେ ହାଇକୋର୍ଟରେ ଏହାକୁ ଖାରଜ କରାଯାଇଛି, ଯାହାପରେ ତାଙ୍କୁ ଶକ୍ତ ଝଟକା ଲାଗିଛି।